ବନେଇବା ପାଇଁ ମୁଁ ଚାରୋଟି ଅଣ୍ଡା ନେଇଛି। ଫାର୍ଷ୍ଟ ଆପଣ କ'ଣ କରିବେ ମନେ ରଖନ୍ତୁ, ଦେଖନ୍ତୁ, ଅଣ୍ଡାକୁ ଫଟେଇ ଦେବେ ଗ୍ଲାସରେ। ଚାରୋଟି ଅଣ୍ଡାକୁ ବ୍ଲାଷ୍ଟ କରିକି ଆ ଭିତରେ ପକାଇ ଦେଇଛି। ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ। ବେଶୀ ନମକ ଦେବେନି, ଯେତିକା ଚାରୋଟି ଅଣ୍ଡା ପାଇଁ ଯେତିକା ଦରକାର ସେତିକା। ଆଉ ହଁ, ଏଇଟା ପକାଇଲା ପରେ ଭଲ ଭାବରେ ମିକ୍ସ କରିବେ। ଏମିତି କିଛି ଟିଫିନ୍ ବକ୍ସ ନେବେ, ସେଇଥିରେ ତେଲ ଲଗେଇଦେବେ। Because ତେଲ ଆମେ ଏଇଥିପାଇଁ ଲଗେଇଲୁ, ଯେତେବେଳେ ଏଗ୍କୁ ଆଣିରେ ବ୍ଲାଷ୍ଟ କରାହେଇଥିବା ଏଗ୍ ଆଣିରେ ପକାଇବେ, ତ ଏଇଟା ସିଝା ହେବ, ତ ଏଇଟା କାଢ଼ିଲା ବେଳେ ଆପଣଙ୍କୁ ସହଜ ହେବ କାଢ଼ିବା ପାଇଁ। ତ ଭଲ ଭାବେ ଅଏଲ୍ ଲଗେଇଦେବେ। ଦେନ୍ ତାପରେ ଏଇଟାକୁ ଆ ଭିତରେ ଏଇଥିରେ ଏବେ ଆମ ପାଣି ଗରମ ହେଇଯାଇଛି। ଯେଉଁ ଟିଫିନ୍ ବକ୍ସରେ ଆମେ ଏଗ୍କୁ ରଖିଥିଲେ, ସେଇଟା ଆମେ ଆ ଭିତରେ ଛାଡ଼ିଦେବା। ପାଣିକୁ ଗରମ କଲା ପରେ ଯାଇକି ଟିଫିନ୍ ବକ୍ସକୁ ଆ ଭିତରେ ରଖିବେ। ଆଉ ଏଇଟା ଯେମିତି ପୁରା ବାଲାନ୍ସ ହେଇକି ରହିବ, ସେମିତି ଆକୁ ଛାଡ଼ିଦେବେନି। ଯେହେତୁ ଆମେ ବ୍ୟାଚଲର୍, ଆମ ପାଖରେ କିଛି ଘୋଡ଼ଣୀ ନାହିଁ, ଏଇଟା ଆମେ ପକାଇଦେବୁ। କମ୍ଫର୍ଟେବଲ୍ କରିବା ପାଇଁ 10 ମିନିଟ୍ ଏଇଟାକୁ ଘୋଡ଼େଇକି ବାସ୍ ଗୋଟେ 10 ମିନିଟ୍ ପାଇଁ ଛାଡ଼ିଦେବେ। ଚାଲନ୍ତୁ, ଏଗ୍ ପନିରକୁ ଚେକ୍ କରିବା। ହଁ, 15 ମିନିଟ୍ରେ ହେଇଯାଇଛି। ବଢ଼ିଆ। ଚାଲ, ଏଇଟାକୁ କାଢ଼ିବା ଆମେ ବାହାରକୁ। ସାଇଜରେ ଚାରି ସାଇଡ଼୍ ଆଡ଼୍ କରିଦେବା। ଏହାକୁ ଆମେ ପନିର ଟାଇପ୍ର ପିସ୍ ପିସ୍ କରିଦେବା। ଏଟା ମୁଁ କ୍ୱାଣ୍ଟିଟି କମ୍ ନେଇଥିଲି, ସେଇଥିପାଇଁ ସାଇଜ୍ରେ କଟ୍ ହେଉନି। ଆପଣ ଯଦି କ୍ୱାଣ୍ଟିଟି ବେଶୀ ନେବେ, ଭଲ ଲାଗେ, ବହୁତ ଭଲ ଭାବରେ କଟ୍ ହେବ। ଏଗ୍ ପନିରକୁ ତେଲ ଗରମ କରୁଛି ଏଠି। ଏଗ୍ ପନିରକୁ ଆମେ ଭାଜିବା, ମାନେ ଟିକେ ରୋଷ୍ଟେଡ଼ ପାଇଁ ତା ଭିତରେ ଫ୍ରାଏ ପାଇଁ ଛାଡ଼ିଦେବା। ଜଷ୍ଟ ଆପଣ କେବଳ ଭାଜିବେ ଆକୁ। ପନିର ଦେଖନ୍ତୁ, ପୁରା ପନିର ଟାଇପ୍ର ହେଇଗଲାଣି, ଜଷ୍ଟ ହାଲକା ଫୁଲିଛି। ଏଟାକୁ ଆପଣ ବ୍ରାଉନ୍ କଲର୍ କରିବେ। ୟେଲୋ କଲର୍ ଅଛି, ଏଟାକୁ ବ୍ରାଉନ୍ କଲର୍ କରିବେ। ବହୁତ ବ୍ରାଉନ୍ ନାହିଁ, ଜଷ୍ଟ ଲାଇକ୍ ବ୍ରାଉନ୍ କଲର୍ ଆସିଯାଇଛି। ଏହାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ଆମ ପନିର ଛଣା ହେଇଯାଇଛି। ଦେନ୍ ଆମେ ଆକୁ ଫ୍ରାଏ କରିବା, ଫ୍ରାଏ ନାଇଁ, କରି ପାଇଁ ରେଡ଼ି କରିବା। ଆମେ ଅଦା ରସୁଣ ପେଷ୍ଟ ଏଇଟା ମୁଁ କରିକି ରଖିଥିଲି। ଦେଖିଥାଏ, ଅଦା ରସୁଣ ବେଶୀ ପକେଇବେନି, ଅଳ୍ପ। ତାପରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଚିନି କରିଦେଇଥିବେ। ତାପରେ ଏଗ୍ ମସଲା, ତାପରେ ହାଲକେଇକି ମରିଚ ଗୁଣ୍ଡ। ଆମର ଏଗ୍ ପନିର ଆମେ ଲୁଣ ପକେଇଥିଲେ, ତ ଆମେ ଜୁସ୍ରେ ଯେତିକି ଲୁଣ ପକାଇବା, ତା ଅନୁସାରେ ଆମେ ଲୁଣ ପକାଇବା, ବେଶୀ ପକାଇବାନି। ବାସ୍, ଏଥିରେ ଆମେ ହାଲକା ପାଣି ଦେବା, ହାଲକା। ଭଲ ଭାବରେ ମିକ୍ସ କରିଦେବା। ଫ୍ରାଏ କରିସାରିଲା ପରେ ଆମେ ୟା ଭିତରେ ଟମାଟୋ ପକାଇବା। ରଖିବେ, ତା ଅନୁସାରେ ଆପଣ ପାଣି ଦେବେ ମସଲାକୁ କଷି ସାରିଲା ପରେ। ଆଉ ଗୋଟେ ଆପଣମାନଙ୍କୁ ବହୁତ ବହୁତ ଟପ୍ ସିକ୍ରେଟ୍ ଅଛି, ସେଇଟା ବତେଇବା ନିହାତି ଜରୁରୀ। ଆପଣ ହୋଟେଲରେ ଅଣ୍ଡା ଜୁସ୍ ଖାଇଥିବେ, ସେଇଠି ଜୁସ୍ ଗୁଡ଼ା ମାନେ ବହୁତ ହି ବହଳିଆ ଲାଗେ। କ'ଣ ପାଇଁ ଲାଗେ? ଆଳୁ ପାଇଁ। ତ ଚାଲନ୍ତୁ, ଆମେ ବି ଟିକେ ଆଳୁ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଗ୍ ମସଲା ରେଡ଼ି ହେଇଯାଇଛି। ଏଇଟା ଆମର ଏଗ୍ ପନିରକୁ ଏବେ ଆମେ ଏଇଥିରେ ପକାଇବା। ଆଉ ଗୋଟେ ଆହୁରି ଗୋଟେ ବହୁତ ବଡ଼ ସିକ୍ରେଟ୍ ଅଛି। ଆମେ ଯେଉଁ ଏଗ୍ ପନିର କରିଥିଲେ, ଏଇଟା ଚାଖଣା ପାଇଁ ବହୁତ ହି ବହୁତ ହି ଟେଷ୍ଟି। I like it. ବର୍ତ୍ତମାନ ରେଡ଼ି ହେଇଗଲା ବ୍ୟାଚଲର ଷ୍ଟାଇଲରେ ଏଗ୍ ପନିର। ଏଗ୍ ପନିର କାଟୁଥିଲା ବେଳେ ଏଇଗୁଡ଼ା ପୁରା ଛୋଟ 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 କରିଦେଇଥିଲି ମୁଁ। ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ, ଟ୍ରାଏ କରନ୍ତୁ। ମୋତେ ତ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ବି ଏଇ ଷ୍ଟାଇଲ୍, ମୋ ଷ୍ଟାଇଲ୍, ବ୍ୟାଚଲର କିଚେନ୍ର ଷ୍ଟାଇଲ୍ ପସନ୍ଦ ଆସିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରିବାକୁ ଜମା ବି ଭୁଲିବେନି।